ଅପ୍ରସନ୍ନ ଥିଲେ, ଆଜି ପ୍ରସନ୍ନ ହେଲେ ଆଉ କ୍ୟାଣ୍ଡିଡେଟଙ୍କ ଡାହାଣ ବାମ ପଟରେ ଆପଣ ବସିଥିଲେ।
ଯାହା ନିର୍ଦ୍ଦେଶ ଆସିଲା ହାଇକମାଣ୍ଡ, ମାନେ ସୁପ୍ରିମୋ ଯାହା ନିର୍ଦ୍ଦେଶ ଦେଲେ, ତାକୁ ମାନ୍ୟତା ଦେବା ମୋର ଧର୍ମ। ଆଜି ଦଳର ସିନିୟର ଭାଇସ୍ ପ୍ରେସିଡେଣ୍ଟ ମୋତେ ଡକାଗଲା, ଆସିଲି, ମୋର କର୍ତ୍ତବ୍ୟ କଲି।
ଆପଣ ଡାକିଥିଲେ?
ଉପରୁ ଆସିଲା ମାନେ ଆଉ କାହା ସୁପ୍ରିମଙ୍କର ଅର୍ଡର ପାଇକି ଆସିଲି।
କଣ କହିଲେ ଆପଣ ଆଜି ରହିବା ପାଇଁ?
ହଁ, ରହିବା ପାଇଁ ନ୍ୟାଚୁରାଲି। ତେଣୁ ଦଳର ଯେଉଁ ସବୁ କର୍ତ୍ତବ୍ୟ ଦିଆଯାଇଛି, ମୁଁ ସମ୍ପାଦନ କରି ଆସିଛି। ସେଇ ଦୃଷ୍ଟିରୁ ସେମାନଙ୍କୁ ମଧ୍ୟ ସ୍ୱାଗତ ସମ୍ଭାଷଣ ଅର୍ପଣ କଲି।
ପ୍ରତିଶ୍ରୁତିଟା ପ୍ରତାରଣା ଥିଲା କି?
ପ୍ରତିଶ୍ରୁତିଟା ଯେଉଁ ଦେଇଥିଲେ ପ୍ରତାରଣା ହେଲାନି। କାହିଁକି? ମୁଁ ତ କହିନଥିଲି ମୁଁ ରାଜ୍ୟସଭାକୁ ଯିବି ବୋଲି, ସେ କହିଥିଲେ। ତେଣୁ କାହିଁ ପ୍ରତାରଣା ହେବ? ଆମେ ଆମ କର୍ତ୍ତବ୍ୟ କରିବା କଥା। ଆଉ କ'ଣ ରାଜନୀତିରେ କ'ଣ ଆଉ କିଛି ନାହିଁ, ଖାଲି ରାଜ୍ୟସଭାଟା ଅଛି।
ଆଶା ମଉଳିଗଲା?
କାହିଁ ବ୍ୟସ୍ତ ହଉଛୁ? ନାଇଁ, ମଉଳିନି କିଛି। ମଉଳିବ କାହିଁ?
ଜୀବିତ
ଅଛି, ଯେମିତି ମୋର କର୍ତ୍ତବ୍ୟ ମୁଁ ସମ୍ପାଦନ କରୁଛି, ଆଉ କ'ଣ କହିବି?
କିନ୍ତୁ ମନ ଟିକେ ଅଫସୋସ ରହୁଛି ନା ନାଇଁ?
ମନରେ ଅଫସୋସ ରଖି ଲାଭଟା କ'ଣ ହବ? ମନଟା ଯାହାର ଆନନ୍ଦ ରହିବ, ତା ଭିତରେ ଭଗବାନ ଅଛନ୍ତି। ଆଉ ଯୋଉଠି ଆନନ୍ଦ ନଥିବ ମନରେ, ଭଗବାନ ଅନୁପସ୍ଥିତ।
କିନ୍ତୁ ଦଳ ଆଜି ଗୋଟେ ବାର୍ତ୍ତା ଦେଲା କି ଯେ ପ୍ରସନ୍ନ ପାଟ୍ଟଶାଣୀ କ୍ୟାଣ୍ଡିଡେଟ୍ ମାନଙ୍କ ସହିତ ରହିଲେ, ଯେ ଗୋଟେ କୁହାଗଲା ଯେ ବିଜେଡିରେ କିଛି ଅନ୍ତର୍ଦ୍ୱନ୍ଦ୍ୱ, ଅନ୍ତର୍କନ୍ଦଳ ନାହିଁ, ଏଇ ବାର୍ତ୍ତା ଦେଲେ କି ଆପଣ ସାଇଡରେ ବସେଇ?
ଆରେ ଏଇଟା ଏଇଟା ସତ୍ୟ କଥା। ଏଇଟା ନଥିବାରୁ ନବୀନ ପଟ୍ଟନାୟକ ବାରମ୍ବାର ଆମର ୱାନ୍ ଲିଡର, ଗୋଟିଏ କଥା ସେ ଯାହା କହନ୍ତି ତାହା କରନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ସେ ବାରମ୍ବାର ଆସୁଛନ୍ତି। କମ୍ କହନ୍ତି, ବହୁତ କାମ କରନ୍ତି।
କିନ୍ତୁ ବିଜେଡିରେ ବିଦ୍ରୋହ କରିବାର ମାନେ ସାହସ ବି କାହାର ନାହିଁ, ଚ୍ୟାଲେଞ୍ଜ କରିବାର।
କାହିଁକି ଚ୍ୟାଲେଞ୍ଜ କରିବ? କାହିଁକି ବିଦ୍ରୋହ କରିବ? ଯେ କାମ କରିବ, ଲୋକଙ୍କ ସେବା କରିବ, ସେ ସେବାରେ ରହିବ। ସେ ଏତେ କାହିଁକି ବସିବ କଳହ ଦ୍ୱନ୍ଦ୍ୱ ଭିତରେ ରହିବା କ'ଣ ଦରକାର? ମୋର ଗୋଟେ ଲୋକଙ୍କ ପାଇଁ କାମ କରିବା ଆନନ୍ଦ। ମୁଁ ତ
ଆଉ ପୁଣି ରାଜ୍ୟସଭାରେ ଆଶା ରହିବେ କି ଆଉ?
ଆଉ କ'ଣ କାହିଁକି ଆଶା ରଖିବ? ମୁଁ କାହା କ'ଣ ଦରକାର?
ଏଇଠୁ ଆଶା ବନ୍ଦ ହେଇଗଲା?
ଆରେ ନାଇଁ, ମୁଁ ସେତେବେଳେ ଆଶା କରିନଥିଲି ତ, ଭୁଲ ବୁଝୁଛ ମତେ। ମୋର ସୁପ୍ରିମ ଯୋଉଟା କହୁଥିଲା ତାକୁ ମାନ୍ୟତା ଦେବା ମୋର ଧର୍ମ। ମୁଁ କରି ଆସିଛି, ଆଜି ପର୍ଯ୍ୟନ୍ତ କରୁଛି। ଆଉ କ'ଣ ଏତେ ଦ୍ୱନ୍ଦ୍ୱ କାହିଁକି?